ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ବହୁତ ଦିନ ପରେ ଭିଡ଼ିଓ ଆସୁଛି, କାହିଁକି ନା ଟିକେ ମୋର ଏକ୍ଜାମ୍ ଚାଲୁଥିଲା, ତାପରେ ଦେହ ବି ଭଲ ଥିଲାନି, ସେଇପାଇଁ ଲେଟ୍ରେ ଭିଡ଼ିଓ ଗୁଡ଼ା ଆସିଲା। ତ ଆଜି ଧନ ଭିଡ଼ିଓ ଷ୍ଟାର୍ଟ କରିବ।
ତ ସବୁବେଳେ ଫଙ୍କସନ୍ରେ ଦିଦି ମୋତେ ସଜେଇ ଦିଏ, କିନ୍ତୁ ଆଜି ମୁଁ ତାକୁ। ପ୍ଲିଜ୍ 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 କମେଣ୍ଟରେ ଜଣେଇବେ ସେ କେମିତି ଦେଖାଯିବ।
ହଉ, ଚାଲ।
ଚାଲ। ମୁଁ ରଖିଛି ଦିଦି ପାଇଁ ଲଗେଇଦିଏ, ସେ ବେଶୀ କିଛି ଲଗାଏନି।
ସତରେ ମେକଅପ୍ କରିବ କି ମୋ ମୁହଁ ବର୍ବାଦ କରିବ, ଭଗବାନ ଉପରେ ମାଲୁମ। ପୁଣି ତେଲ ମାଲ ଦିଆ।
କହିଥିଲା ମୁଁ କେବଳ ସଜେଇନି।
ଶୁଖିଗଲାଣି ବୋଧେ ମୁହଁରେ। ଏଟା କ'ଣ?
କିଛି ପଚାରନା, ମୁଁ ଯାହା ମାରିଛି ସେ ଦେଖ।
ଥଣ୍ଡା ଲାଗୁଛି, ବରଫ ମାରିଦେଲ ନା?
ୟେସ୍।
ଏଇଟା ଏବେ ସିମେଣ୍ଟ ଆସିଲା, ମୋ ମୁହଁରେ ଏବେ ପିଚୁ ହବ। ଏବେ ମୋ ମୁହଁରେ ପିଚୁ ମାନେ ମରା ହଉଛି, ଲଗେଇଦେଲେଣି।
ଭାବିନେ ତ ବାହାଘର ହଉଛି ତ ପାର୍ଲର।
हे हरि राम कृष्ण जगन्नाथ प्रेमानंद, ये क्या हुआ?
गोलमाल है भाई, सब गोलमाल है। खत्म।
ତମ ମନ ପସନ୍ଦ କଲର ଆ କଳା। ହଉ ସାଙ୍ଗମାନେ, ମୁଁ କିଛି ଟାଇମ୍ ପରେ ବୋଧେ ପିତା ଶୁଣି ରୂପ ଦେବି।
ଏବେ ଆମେ ଦିଦିର ହେୟାର ଷ୍ଟାଇଲ୍ କରିବା।
ଏବେ ହେଲା ବିନ୍ଦିର ପାଳି। ମାନେ ଧନ ତ ମେକଅପ୍ କରିଛି, ତ ମୁଁ ରେଟିଂ ଦେଇପାରିବିନି, ତ ଆପଣ ରେଟିଂ ଦେବେ। ତ ଭଲ ମେକଅପ୍ କରିଛେ, ଆହୁରି ଟିକେ ବେଟର ବି ହେଇପାରିଥାନ୍ତା।
ଖରାପ ମେକଅପ୍ କରିଛି, କେତେ ସୁନ୍ଦର ମେକଅପ୍ କରିଛି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଦିଦି କେତେ ସୁନ୍ଦର ହେଇଛି ନା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ।
ମୁଁ ସୁନ୍ଦର ନା ଭୂତ ପେତା ଶୁଣି ଭଳିଆ ମୁଁ ଦେଖାଯାଉନି? ତ ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ।
ନିଶ୍ଚୟ ଲାଇକ୍ କରିବେ,
ସବସ୍କ୍ରାଇବ୍ କରିବେ।
ଓକେ, ବାଏ।